ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ମୁଁ ଆଜି ଆପଣମାନଙ୍କୁ ଆଜିର ଦ୍ୱାଦଶ ରାଶିର ଭାଗ୍ୟ ସମ୍ପର୍କରେ ଜଣାଉଛି, ଯାହାକି ଆଜିର ରାଶିଫଳ। ଆଜି 2025 ମସିହା ଅକ୍ଟୋବର ମାସ 3 ତାରିଖ ଶୁକ୍ରବାର ଅଛି। ପ୍ରଥମରେ ମୁଁ ମେଷ ରାଶି ସମ୍ପର୍କରେ ଆପଣମାନଙ୍କୁ କହୁଛି। ମେଷ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମ ବା ଜୀବନରେ କାର୍ଯ୍ୟସିଦ୍ଧି ହେବାକୁ ଯାଉଛି। ବିଜନେସରେ ଅନେକ ଦିନରୁ ପଡ଼ି ପଡ଼ି ରହିଥିବା ଦ୍ରବ୍ୟ ଆଜି ହିଁ ବିକ୍ରି ହେବ। ଚାକିରି ଜୀବନରେ ଅନେକ ଦିନରୁ ପଡ଼ି ରହିଥିବା ଫାଇଲର କାମ ଆଜି ହିଁ ହେବାକୁ ଯାଉଛି, ତାହା ଆଜି ହେବାକୁ ଯାଉଛି। ପ୍ରେମ ଜୀବନରେ ଯାହାକି ଦୋଦୁଲ୍ୟମାନ ହିସାବରେ ଥିଲା, ତାହା ଆଜି ପୁରା ପକ୍କା ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଅନେକ ଦିନରୁ ପଡ଼ି ରହିଥିବା କାମ ଯାହାକି ହୋଇପାରୁନଥିଲା, ତାହା ଆଜି ସମ୍ପୂର୍ଣ୍ଣ ହୋଇଯିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 1, ଶୁଭ ରଙ୍ଗ ହେଲା ନାଲି। ବୃଷ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ବନ୍ଧନରେ ପଡ଼ିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଶ୍ରମ ଅଧିକ ରହିବାକୁ ଯାଉଛି। ପ୍ରେମ ଜୀବନରେ ଉଦ୍ବେଗତା ରହିବ। ପରିବାର କ୍ଷେତ୍ରରେ ଧନ, ମାନବ, ଯଶ ପ୍ରାପ୍ତି ହେବ। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ରକ୍ତ ମନ୍ଦାର ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମିଥୁନ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କ୍ଲେଶ ଜାତ ହେବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଉପର ଅଫିସରଙ୍କୁ ଦେଖି ଭୟ ଭୟ ଲାଗିବ। ପ୍ରେମ ଜୀବନରେ ସାଥୀଙ୍କୁ ଦେଖି ଭୟ ଭୟ ଲାଗିବାକୁ ଯାଉଛି। ପରିବାର କ୍ଷେତ୍ରରେ ଦେହରେ ପୀଡ଼ା କିଛି ଅନୁଭବ ହେବ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ଆଖୁଖଣ୍ଡ ଭୋଗ ଦିଅନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ସବୁଜ କଲର। କର୍କଟ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ଯାନ ଆରୋହଣ ପୂର୍ବକ କେଉଁଆଡ଼େ ହେଲେ ଯାତ୍ରା କରିବେ, ସେଥିରେ ମାନ ସମ୍ମାନ ରହିବ। ବିଜନେସରେ ଭଲ ଲାଭ ମଧ୍ୟ ହେବାକୁ ଯାଉଛି। ଚାକିରି ଜୀବନରେ ସ୍ତ୍ରୀ ଓ ଧନ ଲାଭ ହେବାକୁ ଯାଉଛି। ପ୍ରେମ ଜୀବନରେ ଶୟନ ସୁଖ ପ୍ରାପ୍ତ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ ଉତ୍ତମ ଭୋଜନରେ ଆପ୍ୟାୟିତ ହେବେ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 7, ଶୁଭ ରଙ୍ଗ ହେଲା ଧଳା। ସିଂହ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଜିନିଷ ହାତରୁ ପଡ଼ି ଭାଙ୍ଗିଯିବ ବା ନଷ୍ଟ ହୋଇଯିବ। ବିଜନେସରେ ଭଲ ରହିବ ନାହିଁ। ଚାକିରି ଜୀବନରେ କମ୍ପ୍ୟୁଟର ବା ଲାପଟପ୍ ଖରାପକୁ ନେଇ ବଡ଼ ବ୍ୟସ୍ତ ଲାଗିବ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଅସ୍ତ୍ର ବାଜି ଆଘାତ ପ୍ରାପ୍ତ ହେବ। ଆଉ ମଧ୍ୟ ପରିବାର କ୍ଷେତ୍ରରେ କୌଣସି ଜିନିଷକୁ କାଟୁ କାଟୁ ବା ଟାଙ୍ଗିଆ କି କାତି ଦ୍ୱାରା ହାଣୁ ହାଣୁ ନିଜ ଦେହରେ ଆଘାତ ବାଜି ରକ୍ତସ୍ରାବ ହେବ। ସତର୍କ ରହନ୍ତୁ। ଆକ୍ସିଡେଣ୍ଟର ଭୟ ମଧ୍ୟ ରହିଛି। ଅଶୁଭତ୍ୱ ଦୂର ପାଇଁ ମା ମାତଙ୍ଗୀ ଦେବୀଙ୍କୁ କର୍ପୂରରେ ଆଳତି କରାନ୍ତୁ। ନିଶ୍ଚିତ ଅଶୁଭତ୍ୱ ଦୂର ହେବ, ଶୁଭ ଫଳ ପ୍ରାପ୍ତ କରିବେ। କନ୍ୟା ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ବ୍ୟାଧି କିଛି ଦେଖିବାକୁ ପାଇବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଖବରକୁ ନେଇ ଶୋକ ସନ୍ତପ୍ତ ରହିବେ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଆଡ଼େ ଯାତ୍ରା କରିବେ, କିନ୍ତୁ ବାଟରେ ନ ଯାଇ ଭୁଲରେ ଅବାଟରେ ଗମନ କରିବେ। ପ୍ରେମ ଜୀବନରେ ଦୈନ୍ୟତା ଭାବ ପ୍ରକାଶ ପାଇବାକୁ ଯାଉଛି। ପରିବାର କ୍ଷେତ୍ରରେ କୌଣସି ଜିନିଷକୁ ଖୋଜି ଖୋଜି ପାଉନଥିଲେ, ତାହା ଆଜି ଆପଣଙ୍କୁ ମିଳିଯିବ। ଅଶୁଭତ୍ୱ ଦୂର ପାଇଁ ମା ଷୋଡ଼ଶୀଙ୍କୁ ସବୁଜ କଲର କପଡ଼ା ପିନ୍ଧାଇ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ହେଲା ହଳଦୀ କଲର। ତୁଳା ରାଶି, ଆଜି ଆପଣଙ୍କ ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉଦରରେ ପୀଡ଼ା କିଛି ଅନୁଭବ କରିବେ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କର୍ମ କ୍ଷୀଣ ହେବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ ଚକ୍ଷୁରେ ରୋଗ କିଛି ଦେଖିବାକୁ ପାଇବେ। ପ୍ରେମ ଜୀବନରେ ସାଥୀଙ୍କ ପାଖରେ ଅବିଶ୍ୱାସର ପାତ୍ର ହେବେ। ପରିବାର କ୍ଷେତ୍ରରେ କୌଣସି ଏକ କଥାକୁ ନେଇ ଆପଣଙ୍କୁ ସମସ୍ତେ ଅବିଶ୍ୱାସ କରିବାକୁ ଯାଉଛନ୍ତି। ଅଶୁଭତ୍ୱ ଦୂର ପାଇଁ ମା କମଳାତ୍ମିକା ଦେବୀଙ୍କୁ ନାଲି ପଦ୍ମ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ଧଳା। ବିଛା ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଉତ୍ତମ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କୌଣସି ଆଡ଼େ ଯାତ୍ରା କରିବେ କିନ୍ତୁ ସେଥିରେ ଭଲ ହେବ ନାହିଁ। ବିଜନେସରେ ମାନ୍ଦା ରହିବ। ଚାକିରି ଜୀବନରେ କୌଣସି ସ୍ତ୍ରୀ ଲୋକ ସାଙ୍ଗରେ କିଛିଟା ପାଟିତୁଣ୍ଡ ହୋଇପାରେ। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ କିଛିଟା ଅଶାନ୍ତିରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ମା ବଗଳାମୁଖୀ ଦେବତାଙ୍କୁ ହଳଦିଆ କପଡ଼ା ପିନ୍ଧାଇ ଦିଅନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 4, ଶୁଭ ରଙ୍ଗ ହେଲା ନାଲି। ଧନୁ ରାଶି, ଆଜି ଆପଣଙ୍କର ଦିନଟି ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ସମ୍ମାନଚ୍ୟୁତି ହେବ। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କିଛିଟା ଶୁଭ ଫଳ ପ୍ରାପ୍ତି ହେବ। ପ୍ରେମ ଜୀବନରେ ନୈରାଶ୍ୟ ଦେଖିବାକୁ ପାଇବେ। ପରିବାର କ୍ଷେତ୍ରରେ ମିଳିବାକୁ ଥିବା ଧନ ଆଜି ମିଳିବ ନାହିଁ। ଅଶୁଭତ୍ୱ ଦୂର ପାଇଁ ମା ତାରା ଦେବୀଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 6, ଶୁଭ ରଙ୍ଗ ହେଲା ଧଳା। ମକର ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବାକୁ ଯାଉଛି। ସ୍ୱାସ୍ଥ୍ୟରେ ଭଲ, ଶିକ୍ଷାରେ ଉନ୍ନତି, କର୍ମମୟ ଜୀବନରେ ମିଷ୍ଟାନ୍ନ ଭୋଜନ କରିବେ। ବିଜନେସରେ ଭଲ ଲାଭ ମଧ୍ୟ ହେବ। ଚାକିରି ଜୀବନରେ ଉତ୍ତମ ବେଡ୍ ଓ ବେଡସିଟ୍ କିଛି କିଣାକିଣି କରୁଛନ୍ତି। ପ୍ରେମ ଜୀବନରେ ଉତ୍ତମ ଶଯ୍ୟା ଲାଭ କରିବାକୁ ଯାଉଛନ୍ତି। ପରିବାର କ୍ଷେତ୍ରରେ ଉତ୍ତମ ଅନ୍ନ ଭୋଜନର ବ୍ୟବସ୍ଥା ରହିବ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 8, ଶୁଭ ରଙ୍ଗ ହେଲା ନୀଳ। କୁମ୍ଭ ରାଶି, ଆଜି ଦିନଟି ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଖରାପ, ଶିକ୍ଷାରେ ଅବନତି, କର୍ମମୟ ଜୀବନରେ ଭୟ ଭୟ ଲାଗିବାକୁ ଯାଉଛି। ବିଜନେସରେ ଭଲ ହେବ ନାହିଁ। ଚାକିରି ଜୀବନରେ କୌଣସି ଚାକିରି ଜୀବନରେ ଶ୍ରମ ବିଫଳ ହେବ। ପ୍ରେମ ଜୀବନରେ କିଛିଟା ବ୍ୟୟ ହେବାକୁ ଯାଉଛି। ପରିବାର କ୍ଷେତ୍ରରେ କିଛିଟା ଅଶାନ୍ତି ରହିବ। ଅଶୁଭତ୍ୱ ଦୂର ପାଇଁ ମା ଦକ୍ଷିଣକାଳୀଙ୍କୁ ମନ୍ଦାର ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ ହେଲା କଳା। ଦେଖିବା ମୀନ ରାଶି, ଆଜି ଦିନଟି ଆପଣଙ୍କର ସେତେ ଭଲ ରହିବ ନାହିଁ। ସ୍ୱାସ୍ଥ୍ୟରେ ଭଲ ରହିବ ନାହିଁ। ଶିକ୍ଷାରେ ଅବନତି, କର୍ମମୟ ଜୀବନରେ କିଛିଟା ସୁଖ ଉପଭୋଗ କରିବେ। ବିଜନେସରେ ପ୍ରାୟତଃ ମାନ୍ଦା ରହିବ। ଚାକିରି ଜୀବନରେ ମିଠା କଥା ଗୁଡ଼ିଏ ଶୁଣିବେ। ପ୍ରେମ ଜୀବନରେ ଭଗ୍ନ ମନୋରଥ ହେବାକୁ ପଡ଼ିବ। ପରିବାର କ୍ଷେତ୍ରରେ ବଡ଼ ବ୍ୟସ୍ତତା ଭିତରେ ଦିନଟି କଟିବ। ଅଶୁଭତ୍ୱ ଦୂର ପାଇଁ ମା ତାରାଦେବୀଙ୍କୁ ପୀତ ପୁଷ୍ପ ସମର୍ପଣ କରନ୍ତୁ। ଆଜିର ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହେଲା ହଳଦୀ କଲର। ପ୍ରିୟ ଭ୍ରାତା ଓ ଭଗ୍ନୀଗଣ, ଯଦି ଆପଣମାନଙ୍କୁ ଏହି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଆପଣ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।